ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ଇତିହାସ ରଚିଲା ଭାରତ। ଐତିହାସିକ କ୍ଷଣର ସାକ୍ଷୀ ପାଲଟିଲେ 140 କୋଟି ଭାରତୀୟ। ଚନ୍ଦ୍ରଯାନ 3ର ସଫଳତା, ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। 14 ଦିନ ପର୍ଯ୍ୟନ୍ତ ରହିବ କାର୍ଯ୍ୟକ୍ଷମ। ଜୋହାନ୍ସବର୍ଗ, ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ଏହି କ୍ଷଣ ଅଦ୍ଭୁତପୂର୍ବ ଏବଂ ଅବିସ୍ମରଣୀୟ। ଇସ୍ରୋ ବୈଜ୍ଞାନିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଓ ଅଭିନନ୍ଦନ। ଜହ୍ନରେ ଲେଖିଲୁ ନା, ଖୁସିରେ ବିଭୋର ଭୁବନେଶ୍ୱର। ଇଣ୍ଡିଆ ଇଣ୍ଡିଆ ନାରା କମ୍ପିଲା। ନୂଆଦିଲ୍ଲୀ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଏଣିକି ବର୍ଷକୁ ଦୁଇଥର ହେବ। ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା। ଗୁରୁ ଦିବସରେ ମିଳିପାରେ ଭେଟି। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 21ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 124ଟିର ହେଲା ଶିଳାନ୍ୟାସ। ଭୁବନେଶ୍ୱର, କଣ୍ଠଶିଳ୍ପୀ ପ୍ରବଣ ପଟ୍ଟନାୟକ ଅସୁସ୍ଥ, ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନ ହେବ ନାଇଟ୍ ଆଉଟଲେଟ୍ ଜୁ। ନନ୍ଦନକାନନ ହେବ ନାଇଟ୍ ଆଉଟଲେଟ୍ ଜୁ। ରାତିରେ ହାଉଯାଉ ହେବେ ପର୍ଯ୍ୟଟକ। ସମ୍ବଲପୁର ତାଳଚେର ରେଳ ଲାଇନ୍ ଦୋହରୀକରଣ ସମ୍ପନ୍ନ। ଅଞ୍ଚଳବାସୀଙ୍କ ଅର୍ଥନୀତି ବୃଦ୍ଧି ସହିତ ଅସୁବିଧା ମୁକ୍ତ ରେଳ ଚଳାଚଳ କରାଯାଇପାରିବ। ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ ଲାଞ୍ଚ ମାଗିବା ଅଭିଯୋଗ। ବାରିପଦା ପୌରପାଳିକା city mission management unit officer ଗିରଫ। କୋରାପୁଟ ସୁଙ୍ଗି ଘାଟିରେ ଓଲଟିଲା ବସ୍, ସମସ୍ତ ଯାତ୍ରୀ ସୁରକ୍ଷିତ। ଅନୁଗୁଳ ମହିଳା ହୋମଗାର୍ଡଙ୍କ ଗୋଡ଼ କଟିବା ଘଟଣା, ପୋଲିସ ଡିଜିଙ୍କୁ ରିପୋର୍ଟ ମାଗିଲା ରାଜ୍ୟ ମାନବାଧିକାର ମିଶନ। ଅନୁଗୁଳ ମହିଳା ହୋମଗାର୍ଡ ଗୋଡ଼ କଟିଯିବା ଘଟଣା, ପୋଲିସ ଡିଜିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ମାନବାଧିକାର କମିଶନ। କରଞ୍ଜିଆ, ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଓଲଟିଲା ଟାଟା ମେଜିକ୍ ଗାଡ଼ି, 27 ଆହତ, 7 ଗୁରୁତର। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ, ବଜାର ପୁଞ୍ଜି 250 କୋଟି ଡଲାର ବଢ଼ିଲା। ନୂଆଦିଲ୍ଲୀ, ସେପ୍ଟେମ୍ବର 8ରୁ 10 ତାରିଖ ରାଜଧାନୀରେ ସ୍କୁଲ, ବ୍ୟାଙ୍କ ଏବଂ ଦୋକାନ ବନ୍ଦ। ଜି-20 ସମ୍ମିଳନୀ ପାଇଁ ଛୁଟି ଘୋଷଣା। କାଠମାଣ୍ଡୁ, ନେପାଳର ଧାଡ଼ିଙ୍ଗରରେ ଥିବା ତ୍ରିଶୂଳୀ ନଦୀ ମଧ୍ୟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଖସିଯିବାରୁ 8 ଜଣ ମୃତ୍ୟୁ।